ଶିଳ୍ପ ଜଗତର କିମ୍ବଦନ୍ତୀ ରତନ ଟାଟାଙ୍କ ପରଲୋକ। ମୁମ୍ବାଇର ଏକ ହସ୍ପିଟାଲରେ ଦେହାନ୍ତ। 86 ବର୍ଷ ବୟସରେ ପରଲୋକ। ବୟସାଧିକ ରୋଗରେ ଆକ୍ରାନ୍ତ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ଶିଳ୍ପପତି ରତନ ଟାଟାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକର ଛାୟା। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ମଦ୍ୟପ ମହିଳାଙ୍କ ଉନ୍ମତ୍ତ କାଣ୍ଡ। ମାତାଲ ଅବସ୍ଥାରେ କାର୍ଯ୍ୟରତ ପୋଲିସକୁ ଦୁର୍ବ୍ୟବହାର। ପାଣି ବୋତଲ ସହ ଫୋପାଡ଼ିଲେ ଚେୟାର। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଷ୍ଟେସନରେ ପହଞ୍ଚିଲେ ପୋଲିସ କମିଶନର। ଥାନାର ସିସିଟିଭି ସହ ଅନ୍ୟ ଭିଡିଓର କଲେ ଯାଞ୍ଚ। କାର୍ଯ୍ୟରତ ପୋଲିସ ଅଫିସରଙ୍କୁ ପଚରାଉଚରା। ହରିୟାଣା ବିଧାନସଭା ଫଳାଫଳକୁ ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। 20 ନିର୍ବାଚନ ମଣ୍ଡଳୀର ଭୋଟ ଗଣତିରେ ବ୍ୟାପକ ହେରଫେର ଅଭିଯୋଗ। ସମସ୍ତ ଆସନରେ ଇଭିଏମ୍ ସିଲ୍ କରିବାକୁ ଦାବି। ତଥ୍ୟ ସଂଗ୍ରହ କରି ଇସିଙ୍କ ନିକଟରେ କଲେ ଦାଖଲ। ଆଗକୁ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ତଥ୍ୟ ସଂଗ୍ରହ କରିବେ ପ୍ରମାଣ। ତୀବ୍ର ହେଲା ଇସ୍ରାଏଲ ଲେବାନନ ଯୁଦ୍ଧ। 24 ଘଣ୍ଟା ମଧ୍ୟରେ ଲେବାନନ ଉପରେ ଇସ୍ରାଏଲର ଘନ ଘଟା ରକେଟ ମାଡ଼। ଗାଜା ପରେ ରକେଟ ଟାର୍ଗେଟରେ ରାଜଧାନୀ ବେରୁତ। ଆକ୍ରମଣକୁ ନେଇ ଆରବ ଦେଶ ସମୂହ ଓ ଇସ୍ରାଏଲରେ ବଢୁଛି ମତଭେଦ। ଇସ୍ରାଏଲ ଆକ୍ରମଣକୁ ଜୋର୍ଡାନ ଏବଂ ଇଜିପ୍ଟର ବିରୋଧ। ତୁରନ୍ତ ଯୁଦ୍ଧ ରୋକିବାକୁ ଦେଲେ ଆହ୍ୱାନ। ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମହାମାୟା। ଜଗତଜନନୀଙ୍କ ଆଜି ମଣ୍ଡପରେ ମହାସପ୍ତମୀ ପୂଜା। ଆଲୋକମାଳାରେ ଝଲସୁଛି ପୂଜା ମଣ୍ଡପ। ବିଶାଳକାୟ ତୋରଣରେ ସାଜସଜ୍ଜା। ଦର୍ଶନ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଭକ୍ତ। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା। ପୂଜା ବଜାରକୁ ସୁହାଉଛି ପାଣିପାଗ। କାଁ ଭାଁ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଉତ୍ତର ଓଡ଼ିଶାରେ ରହିବ ବର୍ଷାର ପ୍ରଭାବ। 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ଆଲର୍ଟ। 18 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତ ବାଂଲାଦେଶ ଟି20 ସିରିଜ ଜିତିଲା ଭାରତ। ବାଂଲା ଟିମ୍କୁ 86 ରନ୍ରେ କଲା ପରାସ୍ତ। 222 ରନ୍ ଟାର୍ଗେଟର ପିଛା କରି 135 ହାସଲ। ହିରୋ ସାଜିଲେ ଅଲରାଉଣ୍ଡର ନୀତିଶ ରେଡ୍ଡି। 2 ୱିକେଟ୍ ସହ ସର୍ବାଧିକ 74 ରନ୍ ହାସଲ। ସେପଟେ ମହିଳା ବିଶ୍ୱକପ୍ରେ ଶ୍ରୀଲଙ୍କାକୁ 82 ରନ୍ରେ ପରାସ୍ତ କଲା ଭାରତ।